ଆଚାର୍ଯ୍ୟ, ସେନାପତି ବିଶ୍ୱଜିତ ଆଉ ଧପଡ଼ି, ଆଜି ତୁମରି ମାନଙ୍କ ଆଶିଷରେ ମୁଁ ଏ ଜାମ୍ବାବତୀପୁରର ରାଜା। କିନ୍ତୁ ସେ ପିତୃହନ୍ତାର ପ୍ରତିଶୋଧ ନ ନେବା ଯାଏ ମୋ ଜୀବନରେ ଶାନ୍ତି ନାହିଁ। କୁହନ୍ତୁ, କୁହନ୍ତୁ ଗୁରୁଦେବ, ମୋ ପିତାଙ୍କୁ ହତ୍ୟା କରିଛି କିଏ?
ତାହା ଶୁଣିବା ତୋର କୌଣସି ମୂଲ୍ୟ ନାହିଁ ଜାମ୍ବାସୁର।
ଗୁରୁଦେବ,
ସେମାନେ ଯେ ମହାଶକ୍ତିଶାଳୀ।
ଶକ୍ତିଶାଳୀ? କଣ କହିଲେ ଗୁରୁଦେବ? ସେମାନେ ପୁଣି ମହାଶକ୍ତିଶାଳୀ? ହସ ଲାଗେ, ଆରେ ହସ ଲାଗେ ଶୁଣି ତମ ବାକ୍ୟ, ପୁଣି ଆପଣଙ୍କ ମୁଖରେ ସେମାନଙ୍କ ପ୍ରଶଂସା।
ସେମାନେ ଯେ ମହାଶକ୍ତିଶାଳୀ।
ନାଇଁ, କୁହନ୍ତୁ, କୁହନ୍ତୁ ଗୁରୁଦେବ, ମୋ ପିତାଙ୍କୁ ହତ୍ୟା କରିଛି କିଏ?
ଶୁଣ ଜାମ୍ବାସୁର, ତୋର ଶତ୍ରୁ ସେଇ ପାର୍ବତୀ ପତି ଶିବ ସୂର୍ଯ୍ୟ। ଶ୍ରୀକୃଷ୍ଣଙ୍କ ବାକ୍ୟରେ ତୋ ପିତାକୁ କରିଛି ହତ୍ୟା।
ଗୁରୁଦେବ, କଣ କହିଲେ ଗୁରୁଦେବ? ସେ ଲଙ୍ଗଳା ହଡ଼ା ଚଢା ଶିବ ମୋ ପିତାଙ୍କୁ କରିଛି ନିଷ୍ଠୁର ଭାବେ ହତ୍ୟା। ଆରେ ସାଜ ସାଜ ସେନାପତି ଥାକ ପଟୁଆର। ସେନାପତି, ଆରେ ସାଜ ସାଜ ସେନାପତି ଥାକ ପଟୁଆର। ଭାଙ୍ଗି ଚୁରମାର କଣ କହିଲା ସପୁର ସେଇ ଭାରି ପିତାଙ୍କୁ ହତ୍ୟା କରିଛି। ସ୍ୱର୍ଗପୁର ଦେବତାଙ୍କ ଗରିମା ଭାଙ୍ଗିବି, ସ୍ୱର୍ଗପୁର ଦେବତାଙ୍କ ଗରିମା ଭାଙ୍ଗିବି। ସାଗର ମନ୍ଥନ ଧନ ବହି ମୁଁ ଆଣିବି କେତେ ସତ୍ୟ ଭଳି ଏ ରୋକି ନ ପାରିବ ଚକ୍ର ଧାରୀ।
ମତେ ଆଦେଶ ଦିଅନ୍ତୁ ସମ୍ରାଟ, ମୁଁ ସେ ପାର୍ବତୀପତି ମହାଶୟଙ୍କୁ ହତ୍ୟା କରି ପାର୍ବତୀଙ୍କୁ ନେଇ ଆସିବି ଆପଣଙ୍କ ନିକଟରେ।
ଆଚ୍ଛା,
ସମ୍ରାଟ,
ଏ ଯାଅ, ବିଳମ୍ବ ନ କର।
ସମ୍ରାଟ, ଦେବୀ ମହି ସ୍ୱର୍ଗପୁର, ଦେବୀ ମହି ସ୍ୱର୍ଗପୁର, କରିଦେବି ଆଜି ମୁଁ ଛାରଖାର, ଯିବି ମହି। ସମ୍ରାଟ, ଯିବି ମହି ସ୍ୱର୍ଗପୁର, କରିଦେବି ଆଜି ମୁଁ ଛାରଖାର, ଯିବି ମହି। ଆଉ ଯେ କେହି ହୋଇବ ମୋର ପ୍ରତିଦ୍ୱନ୍ଦ୍ୱୀ, ସମ୍ରାଟ, ଯେ କେହି ହୋଇବ ମୋର ପ୍ରତିଦ୍ୱନ୍ଦ୍ୱୀ, ଜୀବନରେ ସେଇବି ମୁହିଁ ତାହାର, ଯିବି ମୁହିଁ। ଆଉ କରିଲ କୂଟ କପଟ, ନସିଲା ସେ ଦଶରଥ।
ନେଇ ଆସିବି ନା ଆଜ୍ଞା।
ମୁଁ ହେଉଛି ମହାକବି ଶୁକ୍ରାଚାର୍ଯ୍ୟ। ମୋର କୃପା ମାତ୍ରେ ଚାଲି ପଡ଼ି ଛାରଖାର କରିଦେବି ସେଇ ଯଦୁବଂଶଟାକୁ। ସୁରଦତ୍ତ ରାଜା ଆଜି ମୋହର ବଚନ। ବିଲସିବି ଆଜି ମହି କୈଳାସ ଭୁବନ ମୋର ମନ୍ତ୍ରରେ ଧ୍ୱଂସ କରିଦେବି ଗୋପପୁରରେ। ଯୁଗେ ଯୁଗେ ମାୟା ଧାରୀ କରିଲ କପଟ। ମୋର ବଂଶ ଲାଚିବାକୁ ଦିଅ ଆଦେଶ। ସେଇ ଗଉଡ଼ ପୁଅଟା ମୁଡ଼ି ପିଟି ଦେବି ତାର ବେକ। ଜାଣେ ନାହିଁ ମାୟା ଧାରୀ ପରାକ୍ରମ ମୋର। ମୋର କୃପା ଜାଳି ଦେବୀ ସ୍ୱର୍ଗପୁର। ଗୀତ ସତ୍ୟ ମୋର ବାକ୍ୟ ନହେବ ସତ୍ୟ।
ଠିକ କଥା କହିଛ ଗୁରୁଦେବ, ଠିକ କଥା କହିଛ। ହେଇଛି ମହାପ୍ରଭୁ, ଏଥର ମୁଁ ନିଜେ ଯୁଦ୍ଧକୁ ଯିବି ଆଉ।
ଏ ଧପଡ଼ି,
ମହାପ୍ରଭୁ, ବାଟ ଛାଡ କହୁଛି ମୁହିଁ, ଯୁଦ୍ଧ ଯିବ ବୀର ପଡ଼ିସି, ବାଟ ଛାଡ।
ଏ ଧପଡ଼ି,
ମହାପ୍ରଭୁ, ମହାପ୍ରଭୁ, ଦେଖୁନାହାନ୍ତି, ହସ୍ତରେ ମୋ ଦାରୁ ଆଖୁର କରିଦେବି। ହେଇଠି ହେଇଠି, ଯେ କେହି ପଡ଼ିବ ସମ୍ମୁଖେ ମୋହର, ଯେ କେହି ପଡ଼ିବ ସମ୍ମୁଖେ ମୋହର, ମରିବ ନିଶ୍ଚୟ କହୁଛି ମୁହିଁ।
ଏ ଧପଡ଼ି।
ଗୀତେ ଭଳେ କହେ ରେ ସତ୍ୟ, ନହିବ ମୋ ବାକ୍ୟ ସତ୍ୟ, ମରିବ ନିଶ୍ଚୟ ଜଟାଧାରୀ ଶିବ। ମହାପ୍ରଭୁ, ମରିବ ନିଶ୍ଚୟ ଜଟାଧାରୀ ଶିବ, ଯୁଦ୍ଧେ ଯିବି ନିଶ୍ଚୟ ସ୍ୱର୍ଗେ।
ଅବଶ୍ୟ, ଅବଶ୍ୟ ଧପଡ଼ି, ଅବଶ୍ୟ, ଅବଶ୍ୟ। ଏଇଥର ସ୍ୱର୍ଗପୁର ଦେବତାଙ୍କ ନାମ ହୋଇଯିବ ଲୋପ। ସମସ୍ତଙ୍କୁ ବିନାଶ କରି ହେବି ମୁହି ତ୍ରିଭୁବନ ବିଜୟୀ, ପ୍ରବଳ ପ୍ରତାପୀ ଭଗବାନ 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 ଶମ୍ଭାସୁର। ଆସନ୍ତୁ ଗୁରୁଦେବ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବତା। ଏ ସେନାପତି ବିଶ୍ୱଜିତ, ସ୍ୱର୍ଗପୁରକୁ
ମୂଷା ହୋଇ ବିରାଡ଼ି ସାଙ୍ଗରେ କରିବ ଯୁଦ୍ଧ। ହଉ ଯିବା, ସଜଗଜ ଦେଖି କାଇଦାରେ ଯିବା। ଆଉ ନହେଲେ ମୁଁ ଶଳାରେ ମରିବି। ଆଉ ହେଇଠି ବାବୁ, ମୁଁ ଟିକେ ଜପ କରେ ଆଉ ତପ କରେ, ଆଉ ମଝିରେ ମଝିରେ ଟିକେ ପାପ କରେ, ନହେଲେ ତ ଶଳା ଭଗବାନ ହେଇଯାଇଥାନ୍ତି। ଡାଲେମା ଡାଲେମା ସାଲୁଟୁ ଦହି ମାଇ କିଣି।
ଲାଗିଲା ଲାଗିଲା ସବୁ ବର୍ଷରେ ଲାଗିଲା ଲାଗିଲା। ଏଥର ଦେଖିବି ମାୟାଧାରୀ କୃଷ୍ଣ, ଏ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟର ଶକ୍ତି ଓ ପରାକ୍ରମ। ତୋ ଯେମିତି କରିଲା କବାଟ, ମାୟାରେ ବାଣ୍ଟିଥିଲୁ ଅମୃତ, କିନ୍ତୁ ଆଜି ତୋ ବଂଶଟାକୁ ସବୁରେ କରିଦେବି ଧ୍ୱଂସ। କାରଣ ତୋ ଚକ୍ରଧାରୀ ନାରାୟଣ ହେଲେ ମଧ୍ୟ ମୋ ଦୈତ୍ୟଙ୍କର